ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ କବିତା ସଂକଳନ ଚ୍ୟାନେଲରେ ସ୍ୱାଗତ।
ଆଜିକାର କବିତା ପଠନରେ ଆମେ ଶୁଣିବା ବହୁତ ପୁରୁଣା କବିତା, ଯାହାକି ପ୍ରାଥମିକ ବିଦ୍ୟାଳୟରେ ପାଠକଶାଳାରେ ଥିଲା। ଏହା ଏକ ଅତି ମନୋରମ କବିତା, ଯାହାକି ଛୋଟ ପିଲାଙ୍କୁ ବହୁତ ଆନନ୍ଦ ଦିଏ। ଏବେ ଚାଲନ୍ତୁ ପଠନ କରିବା। ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ଧରିଲି ତା ପ୍ରଜାପତି ଛପି ଛପି ଯାଇ, ଫିଙ୍ଗିଦେଲି କେତେ ଫୁଲ ରସ ଖାଇ ଖାଇ। ତାର ବଣ ବୁଦା ବୁଲି ଖାଇଲି ମୁଁ କଳି, ବରଗଛ ଅହଳରେ ଖେଳିଲି ମୁଁ ଦୋଳି। ଜମା କଲି ଦେହେ ତାର ଯେତେକ ଅଳିଆ, ନଈ ନାଳ ବନ୍ଧ ପାଣି କଲି ମୁଁ ଗଳିଆ। ପଦେ ହେଲେ ଦିନେ ସେ ତ ଦେଇ ନାହିଁ ଗାଳି, ମା ପରି କରେ ମୋତେ ଜୀବନ ସଙ୍ଖାଳି। ଜନନୀ ଜନମ ମାଟି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ଛୋଟ ପିଲାଙ୍କ ସକାଶେ ଏହି କବିତାକୁ ସ୍ୱର ଦେଇ ପଠନ କରିବା। ପ୍ରକୃତରେ କହିବାକୁ ଗଲେ ମୋର ସ୍ୱର ଏତେ ଭଲ ନାହିଁ, ମାନେ ବିଲକୁଲ ଭଲ ନାହିଁ, କାରଣ କବିତା ଉପରେ ମୋର ଏତେ ଅଭିଜ୍ଞତା ମଧ୍ୟ ନାହିଁ। ଯାହା କିଛି ବିଦ୍ୟାଳୟରେ ଶୁଣି ଶୁଣି କିମ୍ବା ଶ୍ରେଣୀ ଗୃହରେ ବାଧ୍ୟ ହୋଇକି ଯାହା ଶିଖିଥିଲି, ସେହି ଆଧାରରେ ମୁଁ ଗାଇବାକୁ ଚେଷ୍ଟା କରିବି। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ଧରିଲି ତା ପ୍ରଜାପତି ଛପି ଛପି ଯାଇ, ଫିଙ୍ଗିଦେଲି କେତେ ଫୁଲ ରସ ଖାଇ ଖାଇ। ତାର ବଣ ବୁଦା ବୁଲି ଖାଇଲି ମୁଁ କୋଳି, ବରଗଛ ହଳରେ ଖେଳିଲି ମୁଁ ଦୋଳି। ଜମା କଲି ଦେହେ ତାର ଯେତେକ ଅଳିଆ, ନଈ ନାଳ ବନ୍ଧ ପାଣି କଲି ମୁଁ ଗଳିଆ। ପଦେ ହେଲେ ଦିନେ ସେ ତ ଦେଇ ନାହିଁ ଗାଳି, ମା ପରି କରେ ମୋତେ ଜୀବନ ସଙ୍ଖାଳି। ଜନନୀ ଜନମ ମାଟି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ।
ଏହି କବିତାଟି ଆପଣଙ୍କୁ କେମିତି ଲାଗିଲା ତାର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।